Hi everyone, welcome to our new vlog. So ଆଜିର ବ୍ଲଗ୍ କ'ଣ, ଆମେ ଘରେ ଆସିକି ପହଞ୍ଚି ଯାଇଛୁ କାଲି। ସୋ କାଲି ଆଉ ଏତେ ବ୍ଲଗ୍ ବନେଇଲାନି, ବହୁତ ହେକ୍ଟିକ୍ ଡେ ଥିଲା, ଟାୟାର୍ଡ଼ ଥିଲୁ। ସୋ ଆଜି ଆସିକି ପହଞ୍ଚିଲା ପରେ ଏବେ ଆମର ମର୍ଣ୍ଣିଂ ଖାଇବାଟା ଚାଲିଛି, I mean ଡାଇନିଂରେ। ତ ଚାଲନ୍ତୁ ଯିବା କିଚେନ୍ ଭିତରକୁ, ଡାଇନିଂକୁ ଦେଖିବା ସେଠି ସମସ୍ତେ ବସିକି କ'ଣ ଖାଉଛନ୍ତି କ'ଣ ନାହିଁ। ଚାଲନ୍ତୁ।
ମୁଁ ଖାଇଲା।
ଆମର ଏଇଟା କ'ଣ ମାଛଟା ତା ନା? ଚିଙ୍ଗୁଡ଼ି। କି ମାଛ ଏଇଟା?
କଣ୍ଟିଆ।
ବାପା, ଏଟା ମାଛଟା ନାଁ କ'ଣ? ପବଦା ମାଛ, ଚିଙ୍ଗୁଡ଼ି ଆଉ ଛତୁ ଭଜା ସହିତ ପଖାଳ ଦେଇ ଖାଇଲେଣି। ମୁଁ ବି ଟିକେ ଖାଇଦେବି, ଆଜି ଘରକୁ ଆସିଛି।
ମତେ ଦେଖାନା ଖାଇଲା।
କାହିଁକି? ତମେ ହିରୋଇନ ଆମର, ସମସ୍ତେ ତାରିଫ କରୁଛନ୍ତି ଆଉ ତମ ଦିଦିଙ୍କୁ ଆଣ ଭିଡ଼ିଓରେ ନା। ଶୁଣୁନ, ସମସ୍ତଙ୍କ ଡିମାଣ୍ଡ ଦିଦିଙ୍କୁ ଆଣ ଭିଡ଼ିଓରେ, ବଢ଼ିଆ ହିରୋଇନ। ହଁ, ଏଇଟା ମୋର ଆସିଗଲା ପବଦା ମାଛ, ଚିଙ୍ଗୁଡ଼ି, ପଖାଳ ଆସୁଛି ସେପଟୁ। ଆମେ ଖାଉଛୁ ଚିଙ୍ଗୁଡ଼ି ମାଛ, ପବଦା ମାଛ, ପଖାଳ ଫଖାଳ କରି ଦେଇବି ସେଇଆ। ଇଏ ଖାଇଲା ବେଳକୁ ରୁଟି ସାଙ୍ଗରେ ଚା। ସମସ୍ତେ ଭଲ ଖାଇବା ଖାଇବା, କିନ୍ତୁ ସେ ଖାଇବା।
ଘରକୁ ସମସ୍ତେ ଗେଷ୍ଟ ଆସିବେ ବୋଲି ଆମର ଅଦା ରସୁଣ ଛଡ଼ା ହେଉଛି। ମୋର ଅଦା ପାଟି ଥିଲା, ମୋ ନଖ ଭାଙ୍ଗି ଯାଉଛି ବୋଲି ରସୁଣଟା ବୋଉଙ୍କର। ବାପା କ'ଣ କରିଛନ୍ତି, ପାଣିରେ ବତୁରେଇ ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ରସୁଣ ଛଡ଼େଇ ପାରୁନି। କ୍ୟାଣ୍ଡୁ, କ୍ୟାଣ୍ଡୁ, କୁଆଡ଼େ ଯାଉଛ? ଏଇ ଏଠିକା ଆ ଆ କ୍ୟାଣ୍ଡୁ, ଆ କ୍ୟାଣ୍ଡୁ, ଆ ଲୋ, ଆ ଆ ଆ ଆ ଆ ଆ। ସେଇଠି ବ ବ ବ, ସେଇଠି ବ ବ ବ ବ। ନାଇଁ ତ ପଳେଇଲା। ଏଇଠି ଛୋଟ ଚୁଲାଟା ଆସିଛି, ସେଇଥିରେ ରୋଷେଇ ହେବ ଆମର ମଟନ୍, ଆଉ ଘରେ ହେବ ଚିଙ୍ଗୁଡ଼ି।
ଚିପ୍ସ କରିକି ତାପରେ ହେଉଛି ପାମ୍ପଡ଼ ଛାଣିବ ଆଉ।
ଆଉ 11ଟା ହେଲାଣି। ଆମ ଦୁଇ ଜଣଙ୍କର କାମର ମୋର କାମ ହେଉଛି, ଆମେ ବାହାରିକି ଟିକେ ଯିବୁ ଯାଜପୁର ରୋଡ଼, ସେଠି ଟିକେ କାମ ଅଛି। ସେଠୁ ଆସିଲା ପରେ ଘରେ କେତେ କ'ଣ ପୁଣି କାମ ସରିଥିବ, ସେଇ ହିସାବରେ ଆସିଲେ ପୁଣି କାମ ଚାଲିବ। ସେତେ ପର୍ଯ୍ୟନ୍ତ ବାପା, ଦେଇ, ବୋଉ କରୁଥିବେ କାମ। ଆମେ ଯିବୁ ଯାଜପୁର ରୋଡ଼ ଟିକେ। ଗୋଟେ ବାପାଙ୍କ ପାଇଁ ଚା ବସେଇ ଦେଉଛି। କୋଉଟା ଏଇଟା?
ଛୋଟ ଛୋଟ ଗ୍ଲାସ ଥଣ୍ଡା ଦେଇଦେବ।
ହଁ।
ଜୁସ୍ ବାପାଙ୍କ ପାଇଁ ଆଉ ଗୋଟେ ଜୁସ୍ ଆଣିବି।
କୁଆଡ଼େ ଗଲା ସବୁ ଚା ପତି ଚିନି? ହଁ, ଏଇଠି ଅଛି। ବାପାଙ୍କ ପାଇଁ ଚା ବସେଇ ଦେଇଛି। ବାପାଙ୍କ ପାଇଁ ଚା ବସେଇଦେଲେ ବୋଉ ତାଙ୍କର ଛାଣିକି ଦେବେ। ବୋଉ, ମୁଁ ଯାଉଛି ବାହାରିବି। ଏବେ ଚୁଲା ନେଇକି ଯାଉଛନ୍ତି।
ହଁ।
ସେ ଦେଇ ଦେଇ ବାପାଙ୍କୁ ଆସନ୍ତୁ ଉପରେ। ନିଅ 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 ନିଅ। ଏଇଠି ଆମର ଚୁଲିର ସେଟଅପ୍ଟା ହେଉଛି।
ତାତିବନି ଆଉ ତଳଟା?
ହଁ।
ରହିଲା ଆଉ।
ନାଇସ୍। ବାପା ଆଜି ପୁରା କାମରେ ଲାଗିଯିବେ ମଟନ୍ ପାଇଁ। ମଟନ୍ ସ୍ପେଶାଲିଷ୍ଟ ନା ବାପା ଆମର। ଗ୍ୟାସଟା ଆସିକି ଏଠି ଲାଗିବ ନା ଖାଲି। ଏଇଠି ଯୋଉ ଫଟୋ ଥିଲା ଖସି ପଡ଼ିଛି ନା କ'ଣ? ଖସି ପଡ଼ିଛି। ଏଇଠି ଆମର ଗୋଟେ ଫଟୋ ବାପା ଲଗେଇଥିଲେ, ଖସି ପଡ଼ିଛି। ଏଇଠି ବି ଗୋଟେ ଲାଗିଥିଲା, ଏଇଟା ବି ଖସି ପଡ଼ିଛି। ବାহ, ଏଇ ପବନ ପାଇଁ ଖସି ପଡୁଛି ନା। ହଉ, ଆମର ଏଣ୍ଟ୍ରାନ୍ସରେ ଗୋଟେ ଅଛି ଆଉ।
ହାଇ ଫ୍ରେଣ୍ଡ, ସୋ ମୁଁ ରେଡ଼ି ହେଇଗଲି। ଆମର ଗୋଟେ କାମ ଅଛି, ଯାଜପୁର ରୋଡ଼ ଯାଉଛୁ ଏବେ, କିଛି ସପିଂ ବି କରିବାର ଅଛି। ବଟ୍ ମ୍ୟାଡ଼ାମ୍ ଆମର ରେଡ଼ି ହେଇନାହାନ୍ତି, ତ ତାଙ୍କର ଚାଲିଛି ସେଇଠି, ସେ ରେଡ଼ି ହେଉଛନ୍ତି।
ବହୁତ କାମ, ଲିଟରାଲି ବହୁତ କାମ।
ସେ ଅଛି ବହୁତ କାମ। ଘରକୁ ଗେଷ୍ଟ ବି ଆସୁଛନ୍ତି। ଖାଲି ଗୋଟେ ବିଶ୍ୱାସ କରିବା କଥା ଆଉ।
ଘରର ସୁଖ ସମୃଦ୍ଧି ସବୁବେଳେ ନା ଲକ୍ଷ୍ମୀ ସିଏ।
କ'ଣ କଇଁଚ?
ହଁ ଆଉ।
ସେଟା ବଞ୍ଚିଲା କଇଁଚ ଆଣି ରଖିଲେ ନା ଏ କାଚ କଇଁଚ?
କାଚ ରଖୁଛନ୍ତି।
କାଚ ବି ରଖୁଛନ୍ତି।
ହଁ।
ହୁଁ।
ଦୋକାନରେ ରଖୁଛନ୍ତି ସବୁ। ଆମର ଉନ୍ନତି ହବ ଘର ଛୁଆଙ୍କର ସମସ୍ତଙ୍କର ଏଇଆ ଆଉ।
ଚୁଲା ଚୁଲା ହେଇଗଲା ଗ୍ୟାସ୍।
ଗ୍ୟାସଟା ନେଇଯିବେ ଉପରକୁ ଟିକେ।
ଏଇଟା ନେଲେ କି ହବ?
ଆମେ ନେଇଯାଉଛୁ ଏଟାକୁ ଆଉ।
ଏଇଟା ନା ଦେଖିବା।
ମାନେ ଆଜି ଏତେ ତରତର ହେଇକି ଆମେ ବାହାରୁଛୁ, ଲିଟରାଲି ସବୁଆଡ଼ୁ କାମ। ମାନେ ମୁଁ ଆଜି ସୁପର ଫାଷ୍ଟ ଏକ୍ସପ୍ରେସ୍ ହେଇଯାଇଛି। ହଁ ପା, ବାହାରେ ରହିଲେ ବି ମୋ ଉପରେ ଏମିତି ହିଁ କାମ ରହୁଛି।
ଏଇଟା କ'ଣ ତରତର? ହଁ, ବଟ୍ ଏତେ ସବୁ ଜିନିଷ ନାହିଁ, ମାନେ ଲାଇକ୍ ଏଇଟା ପ୍ରତି ଅନା, ସେଇଟା ପ୍ରତି ଧ୍ୟାନ ଦେ, ଏତେ ସବୁ ଜିନିଷ ବାହାରେ ରହିଲେ ଯୋଉଟା ଘରେ ରହିଲେ ଅଛି। ବଟ୍ ଷ୍ଟିଲ୍ ତରତର ତରତର ମୁଁ ପୁରା ତଳ ଉପର ତଳ ଉପର ତଳ ଉପର ହେଇ ଏବେ ବାହାରିକି ଆମେ ଯାଉଛୁ, ଉତ୍ସବ ପ୍ୟାଲେସ୍ ଯାଉଛୁ ଆକ୍ଚୁଆଲି।
ତ ଚିଙ୍ଗୁଡ଼ିଟା ବି ଏଠି ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ। ଏପଟେ ମଟନଟା ସ୍ମେଲକୁ ବଢ଼ିଆ ଦେଖାଯାଉଛି। ହଁ, ନେଇ ଆସିବା, ଆଇସ୍କ୍ରିମଟା ଆଣ।
ଏଇଟା ଅଛି ଗୋଟେ।
ଆମେ ତରତର ହେଇକି ପଳେଇ ଆସିଲେ, ଭୁଲିଗଲା, ମୋର ମନେ ଥିଲି।
ଆମ ବାପାଙ୍କର ମଟନ୍ ବଢ଼ିଆ।
ଆମର ଏବେ ବଢ଼ା ହେଇଗଲାଣି, ବାପାଙ୍କର, ମୋର, ଦାଦାଙ୍କର।
ଏପଟେ ତମ ଗୋଡ଼ ଟିକେ ତ୍ରୁଟି ହବ କ'ଣ ହବ।
ଆମେ କ୍ଲିପ୍ ନେଇଯା, ଭୟ ଦେବ।
କ'ଣଟେ ଶୁଭୁନି?
ଏଇଟା ଦେଇଦେ, ଏଇଟା ଖଟା ଟିକେ ଟିକେ ଗୋଟେ କରିଦେବା ଆଉ ଚିପ୍ସ ଗୋଟେ ଗୋଟେ କରିଦେବା। ବକ୍ସଟା ସଫା ହଁ, ଖଟା ଟିକେ କରିଦେବା।
ଗୋଟେ ଦେଇଛନ୍ତି।
ନା ଲୋ, ସେଗୁଡ଼ା ନା ଖାଲି ଧୋଇଛି, ମନେ ନାହିଁ। ହଁ, ନା ତ ଥିଲା ନୁହେଁ। ସେଗୁଡ଼ା ଧୋଇଛି। ସେଟା ଖାଲି ତା ଜରି ଛିଡ଼େଇ।
ସୋ ଆମର ଏଠି ସବୁ ବଢ଼ା ହେଇଗଲା ମଟନ୍ ଭାତ ହେରିକା। ସୋମାଲିନଙ୍କ ଘରୁ ସମସ୍ତେ ଆସିଛନ୍ତି, ଦାଦା ଖୁଡ଼ି ସବୁ ଆସିଛନ୍ତି। ସୋ ମଟନ୍ଟା ତ ବଢ଼ିଆ ଦେଖାଯାଉଛି, ଦେଖିବା କ'ଣ ଟେଷ୍ଟ ହେଇଥିବ।
ସେ ବଢ଼ିଆ ରୋଷେଇ। ଭଲ ଲାଗୁଛି ମଟନ୍ ତତେ? ମୁଣ୍ଡ ହଲେଇ ଦେଲା। କୁହ, ବାପାଙ୍କ ହାତ ତିଆରି ମଟନ୍ କେମିତି ଲାଗୁଛି? ଭଲ ଲାଗୁନି? ଦେଇଙ୍କର ଚିଙ୍ଗୁଡ଼ି, ବାପାଙ୍କର ମଟନ୍। ମୁଁ ତ ମଟନ୍ ଖାଏନି। ଆଉ ସମସ୍ତେ ଆମର ବାହାରୁଛନ୍ତି। ଟାଟା ଖୁଡ଼ି। ତୁ କ'ଣ ବ୍ୟାଟ୍ ବଲ ଧରିଲୁଣି?
ଏଇ ସିସି କ୍ୟାମେରା ବାଜିଯିବ ବାବା, ସେଠି ସେଠି।
ଏଠି ବାପା କ'ଣ ବୁଝଉଛନ୍ତି?
ମା ତାରିଣୀ ଭରସା। ଏଇ ତମ ପାଣି ବୋଟଲ କିଏ ନେଲା?
ପାଣି ବୋଟଲ ନେଲା।
ଜୁଲି, ପାଣି ବୋଟଲ। ଏଇ ଅରଖ ଗଛ ଏଇଟା ସେଟା ଶୁଖି ଯାଇଥିବ, ନଥିବ ତାର ନଥିବ, ଔଷଧୀୟ ଗୁଣ ନଥିବ। ସେ ଚାଲ, ମୁଁ ଛିଡ଼େଇବି।
ପରମ ପରମ ମାଡୁଆ।
ମୋ ଗ୍ଲାସରେ।
ମାଡ଼ା ମାଡ଼ିଦେ। ପାଠ ସାଠରେ ଏକ ନମ୍ବର ନାହିଁ, ବଦମାସିରେ ଏକ ନମ୍ବର।
ବଡ ତ ସେ ତାଙ୍କ ସବୁଠୁ ଡେଙ୍ଗା, ସବୁଠୁ ବଡ। ସେଥି କଲେଜ ପଢିଲା ଭଳିଆ ଦେଖାଯାଉଛି।
ହଁ, ନିଶ୍ଚୟ ସିଧୁ ତା ଆଗରେ କେତେ ଟିକେ ଦେଖାଯାଉଛି।
ତା ବାପା ମା ଦି ଜଣ ଯାକ ଡେଙ୍ଗା।
ବାନର ସେନା ଦିଟା।
ସୋମାଲିଙ୍କ ଘରୁ ଏତିକି ଜିନିଷ ଆସିଛି, ମାନେ ସେଠି ଆହୁରି ଦୁଇଟା ପେଟି ଥୁଆ ହେଇଛି। ପଣସ ସହିତ ମିଠା ମିଠା କଦଳୀ, ଆହୁରି କ'ଣ କ'ଣ ଜିନିଷ ସବୁ ଅଛି। ଆଉ ସେପଟେ ଗୋଟେ ବସ୍ତାରେ ପରିବା ଅଛି ପୁରା ବସ୍ତା ଗୋଟେ ଦେଇଛନ୍ତି, ଆଉ ବସ୍ତାରେ ବସ୍ତା ପରିବା।
ଆମେ ଏବେ ବାହାରିଲୁ ପାର୍ଲର। ତା ପୂର୍ବରୁ ଆମେ ଟିକେ କାହ୍ନାକୁ ଦେଖିଦେବା। ଚାଲ ଭିତରକୁ।
କାମ ପାଖକୁ ଯାଉଛୁ।
ଆମେ ଏବେ ବାହାରି ଗଲୁ କାହ୍ନା ପାଖକୁ।
ହଷ୍ଟେଲ ଦେଖା କରିବାକୁ।
ହଷ୍ଟେଲ ଦେଖା କରିବାକୁ। ଦେନ୍ ତାପରେ ଆମେ ଯିବୁ ଟିକେ ସ୍ପା କରିବାକୁ, ସୁନ୍ଦର ହବାକୁ। କାଲି ସବୁ ମୂର୍ତ୍ତି ହବୁ ନା ଆମେ। ଦେଇକି ଚୁଟି ପୁରା ଅଣ୍ଠି ଫଣ୍ଠି କରିକି ପୁରା।
ମୁଁ ଆଉ ଟାଇମ୍ ହେଲାନି ଯୋଉ କୁଣ୍ଡେଇବା ପାଇଁ।
ତମ ଚଷମାଟା ଆଣିଲ?
ତମ ଚଷମା?
ହଁ।
କୋଉ ଚଷମା?
କ'ଣ ଲାଗିଛି ଦାଦା?
ନାଇଁ, ଏଇଟା ଗୋଟେ କ'ଣ ହେଇଥିବ ମୁଁ ଜାଣିନି। କ'ଣ ଏଇଟା ଲାଷ୍ଟ ଇୟରଟା ବୁଝୁଛୁ ନା ବୁଝୁନୁ, ଶୁଣୁଛୁ ନା ଶୁଣୁନୁ?
ଖରାପ କରିଛି ପରୀକ୍ଷାରେ?
ନହେଲେ ତ ମମି।
କାହିଁ ଖରାପ ହେଇଛି? କ'ଣ ହେଇଛି?
ରିଚେକିଂ ନ ପକାଇ ଏଇ ଇୟରଟା ଜଗି ରଖିକି ଟିକେ ପାଠ ପଢ।
ରିଚେକିଂ କ'ଣ ତୋର? ତୁ ଖରାପ କରୁଛୁ ନା।
ଏଇ ଇୟରଟା ଟିକେ ଜଗି ରଖିକି ପାଠ।
ଆମର ମାର୍କ ବହୁତ କମ୍ ଦେଲେ ଆମ ପିଲାର ସବୁ ବହୁତ ଲେଖୁଛନ୍ତି।
ତୋର ସବୁବେଳେ ସେଇଆ।
ଲେଖିଲେ ମାର୍କ ଦେବେନି, ନ ଲେଖିଲେ କ'ଣ ମାର୍କ ଜହ୍ନ ତାରା ଆଣିକି ଦେବେ ନା କଣ?
ମୋର ଫିଜିକ୍ସରେ ମୁଁ ରିଚେକିଂ କଲି, 60 60 ଆସିଲା। ମୁଁ ରିଚେକିଂ ନଥିଲି, ମୁଁ ସାର୍ ଅଛି ରିଚେକିଂ କରିଗଲି, ତାପରେ ଆଉ କିଛି ନେଇନାହାନ୍ତି, ଷ୍ଟେପ୍ କିଛି ନାହିଁ, ଆଉ ସବୁ ଛୁଆ କରିଥିଲେ।
ମୁଁ ଅଧିକା ଲେଖିଲି ନା କିଛି।
ହେଲା, ନୂଆ ବହି ଭିତରେ ନାଁ ଲେଖିଦବୁ।
ହସିଦେ ଟିକେ।
ଏମିତି କରିକି ସେଠି ତୋ ନାଁ ଲେଖିଦବୁ ଯା। ହଁ, ହଜିଲା ଆଥରେ ବହିଟା ଫେର କିଣିକି ଆଣିଥିବୁ। ଆଉ ସବୁ ତ ନେଇଯାଉଛନ୍ତି ଚୋରି କରି, କିଛି ଜାଣିପାରୁନି।
ଅଇଁ, ଆଉ ଥରେ କହିଲା ଅଇଁ ଅଇଁ। ଇଆଡ଼କୁ ଅନେଇ ଟିକେ ଆଇଁ ଆଇଁଟା କୁହ ଦେଇ।
ଏପଟଟା ବଢିଆ କରିଦେଇଛନ୍ତି ରାସ୍ତାଟା, ନାଇଁ? ପୁରା ଯାଇକି ବାହାରିବ ସଞ୍ଚିଲା
ତମେ କଥା ବୁଲାଅନି, ସେ ଆଇଁ ଆଇଁ ଟିକେ କରନ୍ତୁ।
ତୁ ମାଡ଼ ଖାଇବୁ ରହ।
ଦେଇକି, ସଞ୍ଚିଲା ଯାଇକି।
ନା, ଟିକେ ଆଇଁ ଆଇଁ କର।
ବଜାନି ଗୋଟେ ବାହାତି ଧରି।
ସେ ଗାଡ଼ି ଚଲାଉଛନ୍ତି, ବଜେଇ ପାରିବେନି। ଆଇଁ ଆଇଁ କର, ଆଇଁ ଆଇଁ। ପହଞ୍ଚିଲୁ। ଏଇଟା କୋଉଠି?
ଚାଲ।
ସେଇ ଯୋଉ ଟୁ ଟୁ ସାଉଣ୍ଡ ତ ଆମେ ଆର ପଟେ ଯିବା ନା।
ଏପଟ ସାଇଡ୍ ନାଗର ଚାଲ।
ବିଗ୍ ବଜାରରେ, ଯାଜପୁର ରୋଡର ବିଗ୍ ବଜାର ନା ଏଇଟା?
ହଁ।
ଆଉ ଆମେ ଆସିଛୁ ନ୍ୟାଚୁରାଲ୍ସ। ସମସ୍ତେ ଦେଖିପାରୁଥିବେ। ଏତେ ଲାଜ କଣ ପାଇଁ? ଏତେ ଲାଜ କଣ ପାଇଁ କରୁଛ?
ଚୁଟିଟା କାଟିବି, ଲାଜ କଣ? ଚୁଟିଟା ବଢିଯାଇଛି, କାଟିବି, ଲାଜ କଣ?
ଆଉ
କେତେ ଲମ୍ବା ଲମ୍ବା ହେଇଗଲା ଚୁଟି।
କେତେ ଲମ୍ବା ଚୁଟି କାଟିକି ଏତିକି ଏତିକି କରିଦେବେ, ବବ୍ କଟ୍ କାଟିଦେବେ ଆଉ କଣ।
ନା ନା, ଛୋଟ କରିବିନି, ଖାଲି ଟିକେ ସାଇଜ କରିବି।
ଏବେ ସୋମାଲିନ୍ ଚେକ୍ କରୁଛନ୍ତି ଯେ ଭିଡ଼ିଓଟା କେମିତି କଲେ ଭଲ ଲାଗିବ, ତ ସେମାନେ ଦେଖୁଛନ୍ତି ସବୁ ରେଫରେନ୍ସ ଭିଡ଼ିଓ।
ଜଷ୍ଟ ଏମିତି ବାହାର, ମାନେ ଆପଣ ଜଷ୍ଟ ଥରେ ଏମିତି ଓପେନ୍ କରିକି, ହଁ। ରହିଥାନ୍ତୁ ମ୍ୟାମ୍, ପୁରା ନା ସେପଟୁ ସେ। ହଁ, ସାର୍, ଆପଣ ବି କରିବେ।
ନା ନାଇଁ, ସେ
ମ୍ୟାମ୍,
ଦେଖ,
ଏଇଟା ସର୍ଟ ହେଇଯିବ ତାପରେ।
ଆଉ ଗୋଟେ ବାସ୍
ହଁ।
ସାଇଡ଼କୁ ପଳେଇ ଆସୁଛି। ସୋମାଲିନଙ୍କର ଏବେ ଏଠି ହେୟାର ୱାଶ୍ ଚାଲିଛି, ତାଙ୍କର ସ୍ପା ହେଉଥିଲା, ତ ସେଇଟା ଅନ୍ ପ୍ରୋସେସ୍। ବଢ଼ିଆ ତାଙ୍କର ଏନ୍ଜୟ କରୁଛନ୍ତି ଶୋଇକି।
ଗୋଟେ ସର୍ଟ ନେଇଯିବ। ତ ମୋର ଏବେ ହେୟାର ସ୍ପା ପାଇଁକି କ୍ରିମ୍ ଲାଗୁଛି। ଦେନ୍ ତାପରେ ମୁଁ ନେଲ୍ରେ ବାସ୍ ଜେଲ୍ ପଲିସ୍ କରେଇବି। ଏବେ ଏଇଟା ସରିଯାଉ। ସେପଟେ ଦେଇଙ୍କର ହାଫ୍ ଚାଲିଛି କାମ। ତ ଏବେ ମୁଁ ଜେଲ୍ ପଲିସ୍ କରେଇବି। ମୁଁ କେମିତି ଦେଖାଉଛି ଲୁଚି। ଯେହେତୁ ଫାର୍ଷ୍ଟ ସାବିତ୍ରୀ, ସୋ ଟିକେ ନିଜକୁ ସେତିକି ପ୍ୟାମ୍ପର କରିବା କଥା। ସମସ୍ତେ ଜାଣିଛନ୍ତି ଯେମିତି। ହଁ, ଦେଇ ସେପଟେ ତାଙ୍କ ଚୁଟି ଏବେ ଡ୍ରାଏ କରାହେଉଛି ଆଉ ମୋର ଜେଲ୍ ପଲିସ୍।
ଜଣା ପଡୁନି। ରୁହ ରୁହ, ବଢ଼ିଆ ପୁରା ସାଇଜ୍ ହେଇଗଲା ନା, ପୁରା ଷ୍ଟ୍ରେଟ୍ ହେଇଗଲା ସବୁ।
ସୁନ୍ଦର ଦେଖାଯାଉଛି।
ହୁଁ,
କହୁଛନ୍ତି ମୁଁ ଚୁଟି ଛାଡ଼ିବି, ଚୁଟି ଛାଡ଼ିବି, ଏମିତି କରିପାରିବ ନା?
ବଢ଼ିଆ ଦେଖାଯାଉ।
ଛାଡ଼ି ପାରିବିନି, ବାନ୍ଧି ହେଇଛି।
କେତେବେଳେ କେମିତି ଗୋଟେ ଷ୍ଟାଇଲ୍ ମାରିଦବ ଆଉ।
ଦେଇଙ୍କର ଚୁଟି
ନଣନ୍ଦ ଭାଉଜ ରିଲ୍ ଗୋଟେ ବନେଇଦେଲେ ହେଇଗଲା, ଆଉ କ'ଣ, ଷ୍ଟାଇଲ୍ ମାରିଦେଇକି। ଆଉ ମୁଁ କହିଲି ନଣନ୍ଦ ଭାଉଜ ମିଶିକି ରିଲ୍ ବନେଇଦବ ନା, ହେଇଗଲା ଷ୍ଟାଇଲ୍।
ମୁଁ କହିଲି କାଲି ଗୋଟେ ରିଲ୍ ବନେଇଦବା ଏମିତି।
ଆଉ କ'ଣ, ଏମିତି ବଢ଼ିଆ ଦେଖାଯାଉଛି। ଏମିତିଆ କର, ବୁଝିଲ? ଚୁଟିଟା ଉଡେଇକି ଯିବ ଏଥର।
ଅଛି ବି ଉଡ଼େଇବି।
ଏମିତି ଫୁଲଫିଲ୍ ଲାଗୁଛି।
ହଁ, ଏ ସବୁବେଳେ ବାନ୍ଧିକି ରଖିଦଉଛନ୍ତି ନା।
ନା, ହେଇଗଲା। ହେଲା।
ହୁଁ, ବଢ଼ିଆ ଦେଖାଯାଉଛି।
ବଢ଼ିଆ କାଟିଛନ୍ତି। Thank you.
ହେଇଗଲା କି ସେ?
ଏଇ ମୁହଁଟା ଖୋଲି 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 ଖୋଲି।
ନା ନା, ଭଲ ଲାଗୁଛି।
ଖାଇଦିଅ, ଖାଇଦିଅ ବସ୍।
ହଁ, ଏତିକି ଥାଉ।
ନଖ ପୁରା ଚାଲିଛି,
ନା, ବଢ଼ିଆ କାଟିଲେ କିନ୍ତୁ।
ହଁ, ସୁନ୍ଦର ଦେଖାଯାଉଛ।
ଦେଖାଯାଉଛି। ହଁ,
ହୁଁ, ଛାଡ଼ିଲେ ଭଲ ଲାଗିବ।
ହଁ, ତମେ ଯୋଉ ଠେଙ୍ଗା କରିଦଉଛ ତାକୁ।
ଏଇଟା କ'ଣ ଜଲ୍ଦି ଶୁଖିବ? ଆଁ, ଜଲ୍ଦି ଶୁଖିବ।
ହଁ, ସେଟା ୟୁଭିଟା ନା।
ଆଚ୍ଛା,
ହାତ
ଏଇଟା ଇଏ ହେଇଯିବ। ରାତିକୁ ଆଜି ଆସିଯିବା, ଆଜି ଆସିଯିବା। ଏଟା କେବେଠୁ। ହଁ, ହଁ, ଗୋଟେ ପୁରୁଣା ଆମର ଗୋଟେ ପକେଇଦେବା ଆଜି। ଆଉ ମୁଁ TDM ଖେଳି ଟିକେ ହାତ ସେଟ୍ କରିଥିଲି, ଆଉ ହଉନି। ସେ ମାନେ କ'ଣ କହିଲ, ଟିକେ ଛାଡ଼ିଦେଲା ବେଳକୁ ଗ୍ୟାପ୍ ହେଇଗଲା ବେଳକୁ ଟିକେ। ହଁ, ସେ ଗୋଟେ ଦିନ TDM ଫିଡିଏମ୍ ଟିକେ ହେଲା ବେଳକୁ ଲିଭିକ୍ ଖେଳିକି 16ଟା ମାରିଛି ମୁଁ ଆଉ। ନାଇଁ ମ, କ୍ୟାମ୍ପ ମୋତେ ଆଉ ହବନି। ଥରେ ସେ ଯୋଉ ପଶିଗଲା ପୁରା ରସ ଇଏକୁ, ସେ ଜିରୋ କିଲ୍ରେ ମଲେ ବରଂ ମରିବ, କିନ୍ତୁ ସେ ଯୋଉ ଗେମ୍ ପ୍ଲେ ଆଉ ଚେଞ୍ଜ ହବନି। ଆଜି ଖେଳିବା। ଠିକ୍ ଅଛି, 10ଟା ପରେ ହେଲା। ହଉ, ଚାଲ ଚାଲ, ବାଏ। ହଁ।
ତମେ ଆଜି ଖେଳିପାରିବନି ତ?
କାହିଁକି?
ଏମିତି ମିଛ କେମିତି କହୁଛ ଲୋକଙ୍କୁ?
ନାଇଁ ମ, ସମସ୍ତେ ପୁରୁଣା, ସମସ୍ତେ ଗୋଟେ ସଣ୍ଡେରେ।
ମତେ ବି ତାହେଲେ
ମହେଶ ମ।
ମତେ ଆଡ୍ କରିବ ତାହେଲେ ମୁଁ
କହିଲା ସୋମାଲିନ କାଲି ପ୍ରଥମ ସାବିତ୍ରୀ କ'ଣ।
ଫାଷ୍ଟ ବୋଲି ସମସ୍ତେ ଲେଖିବେ।
ହୁଁ।
କିଏ କୋଉଠି ଥିବ ସାବିତ୍ରୀ ପ୍ରଥମ।
ସୋ ଏମାନଙ୍କର ଏତେ ଚାଲିଛି କାମ, ମୁଁ ଗୋଟେ ସନ୍ଧ୍ୟାରୁ ଆସିକି ବସିଛି, ଏମାନଙ୍କର ସରୁ ବି ନାହିଁ। ଗୋଟେ ପରେ ଗୋଟେ ଆଙ୍କର ଚାଲିଛି। ଏବେ ତାଙ୍କର ସେ ହେୟାର ସ୍ପା ଆଉ ହେୟାର କଟ୍ ସରିଲା, ତାପରେ ଏବେ ନେଲ୍ର କାମ ଚାଲିଛି। ଆଉ ମୁଁ ବସିଛି, ଆ ଭିତରେ ନେଟୱାର୍କ ବି ଆସୁନି।
ମତେ ଟାଇମ୍
BGMIରେ ପିଙ୍ଗ ବି ହାଇ, ମୁଁ ଖେଳି ବି ପାରୁନି, କି କଷ୍ଟ।
1:20 ମିନିଟ୍।
ତ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି ବସିଛି ମୁଁ ଆସିକି, କ'ଣ କରିବି? ଆଜି ସରିବ କି ନାହିଁ ଡାଉଟ୍। ସେ ନେଲ୍ ପେଣ୍ଟ କାମ ଏବେ ଚାଲିଛି, ଟାଇମ୍ ଲାଗିବ ଟିକେ ନାଇଁ? ଆଉ କେତେ ଟାଇମ୍ ଲାଗିବ?
ହଁ, ଲାଗିବ ଅଧଘଣ୍ଟା ଭଳିଆ।
ଆହୁରି?
ହଁ, ସେ ଲଗଉନାହାନ୍ତି ତାଙ୍କୁ କି ମନ, ସେ ମୋ ପାଇଁ ଅନେଇଛନ୍ତି ଦେଇ ମେହେନ୍ଦି ଲଗେଇବେ ବୋଲି।
ତଳେ?
ହଁ।
ହଁ, ଚାଲୁନା।
ସେ କହିଲେ ତୁ ଲଗେଇବୁନି ତ ମୁଁ କାହିଁ ଲଗେଇବି?
ସେମାନଙ୍କର ଆହୁରି ଟାଇମ୍ ଲାଗିବ ଅଧଘଣ୍ଟା କି ଘଣ୍ଟାଟେ। ମାନେ ନଖ ପାଇଁ ଏତେ ଟାଇମ୍। ମାନେ ଚୁଟିର ଗୋଟେ କାମ ସରିଗଲା, ହେୟାର ୱାଶ୍, ସ୍ପା, ତାଙ୍କର ହେୟାର କଟ୍ ଫେୟାର କଟ୍ ସବୁ ସରିଗଲା। ଏବେ ନଖ ମାନେ ନେଲ୍ ପେଣ୍ଟ ଯେଉଁଟା ଲାଗୁ ତା ପାଇଁ ଅଧଘଣ୍ଟା ସେମିତି ଘଣ୍ଟାଟେ ହେଲାଣି, ଆହୁରି କାଳେ ଅଧଘଣ୍ଟା ଲାଗିବ। କୁହ।
କାଲି ପୂଜା ହବ, ବେଶୀ ଗପନି, ମତେ ଷ୍ଟାଇଲ୍ ମାରିବ।
ଇସ୍, ସରିଗଲା ଆଉ କିଛି କହିବାକୁ ନାହିଁ। ବସି ବୁଡ଼ିଆ ଚୁପି ଟିକେ ୱେଟ୍ କରିଦେବା ଆଜି।
ଗଲେ ପୁଣି ମୁଁ ତୁମକୁ ଆଲାଉଡ୍ କରିବି ଗେମ୍ ଖେଳିବାକୁ, ସେଟା ପୁଣି ଭାବିବି।
ମାନେ ମ୍ୟାରେଜ୍ ପରେ କେତେ କ'ଣ ବଦଳିଯାଏ ସବୁ ଜିନିଷ।
କାଇଁ ପାଉଥିଲ କି?
ମାନେ ଏବେ ଗେମ୍ ଖେଳିବାକୁ ହେଲେ ମୋତେ ସ୍ତ୍ରୀର ପରମିସନ୍ ଦରକାର। ଡିସଗଷ୍ଟିଂ। ଲାଇଫ୍ରେ ସବୁଠୁ ବଡ଼ କଷ୍ଟ ଜିନିଷ ହେଲା ୱେଟ୍ କରିବା। ମୋ ପାଇଁ, ସମସ୍ତଙ୍କ ପାଇଁ ହେଇଥିବ, ସବୁ ପ୍ରାୟ ପୁଅମାନଙ୍କ ପାଇଁ ସେଇଟା ହେଇଥିବ। ଆଉ ବାହା ହେଲା ପୂର୍ବରୁ ୱେଟ୍ କରିବା, ତମେ ଇଚ୍ଛା ହେଲେ ୱେଟ୍ କର ନ କର କି ଫରକ ପଡ଼ୁନଥିଲା। ବାହା ହେଲା ପରେ ବାଧ୍ୟ ବାଉଣ୍ଡ, ଯେହେତୁ ସ୍ତ୍ରୀକୁ ନେଇକି ଆସିଛ ତ ୱେଟ୍ କରିବାକୁ ବାଧ୍ୟ।
ତମ ପାଇଁ କାଲି ଯୋଉ ମୁଁ ଭୋକ ଉପାସରେ ରହିବି।
ସେଇଟା ତମ କର୍ତ୍ତବ୍ୟ, ଏଇଟା ବି ମୋ କର୍ତ୍ତବ୍ୟ, ମୁଁ କହୁଛି ସେଇଟା। ତ ବାହା ହେଲା ପରେ ସ୍ୱାମୀର କର୍ତ୍ତବ୍ୟ, ସ୍ତ୍ରୀ ଯେତେ ସ୍ତ୍ରୀ ରିଗ୍ରେଟ୍
ନାଇଁ, ତମେ ରିଗ୍ରେଟ୍ କରିକି କହୁଛ ନା?
ନାଇଁ, ରିଗ୍ରେଟ୍ ଏଇଟା କରୁନି, ରିଗ୍ରେଟ୍ କରୁଛି ଦେଖ ଲାଇଫ୍ ବାହା ହେଲା ପରେ କେତେ ଚେଞ୍ଜ ହେଇଯାଏ। ରିଗ୍ରେଟ୍ କରୁନି ମୁଁ।
ହଁ, ତ ମୋର ବି ଚେଞ୍ଜ ହଉଛି ନା, ମୁଁ ବାହାଘର ପୂର୍ବରୁ ଭୋକ ଉପାସରେ ରହୁନଥିଲି।
ମାନେ ଗୋଟେ ନଖରେ କ'ଣ ନେଲ୍ରେ ପେଣ୍ଟ ଲାଗୁଛି, ତା ପାଇଁ ମୋତେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି।
କେତେ ଥର କହିଲଣି ତମେ ସେଟା ନା?
ଏତେ ଟାଇମ୍ ୱେଟ୍ କଲା ପରେ ମ୍ୟାଡ଼ାମଙ୍କର ଟିକେ ଟିକେ ଏବେ କଲର୍ ଦେଖାଗଲାଣି, ମାନେ ଷ୍ଟାଇଲ୍ ଦେଖାଗଲା। ଆଉ ସେତେବେଳେ ଖାଲି କ'ଣ କ'ଣ ସବୁ କ'ଣ କ'ଣ ସବୁ ଚାଲିଥିଲା ସେତେବେଳେ।
ଦେଖାଗଲାଣି କଣ?
ଏପଟେ ଆଉ ଟିକେ ଟିକେ ଚାଲିଛି, ଟିକେ ଭଲ ଦେଖାଗଲା। ବାକି ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି।
ଗୋଟେ ଦି ଷ୍ଟାଇଲ୍ ମାରିବା କଥା।
ତମେ ବସି
ଜବ୍, ଓକେ। ହଁ, ସେଇ ଜବ୍ ପାଇଁ କି ତମେ କାଲି ସାଲାରୀ ପାଉଛ, you know.
କାଲି?
ହଁ, ସାବିତ୍ରୀ ନା।
ଓହୋ, କଥା କହିବାର ମାନେ କ'ଣ ମାନେ?
ମାନେ ତମେ ଏସବୁ ଦାୟିତ୍ୱଭାର ସମ୍ଭାଳୁଛ ବୋଲି ଆମେ ସାବିତ୍ରୀରେ ତମମାନଙ୍କୁ କ'ଣ
କିଛି ଲଜିକ୍ ଅଛି ସେ କଥାର? କିଛି ଲଜିକ୍ ନାହିଁ, ଲଜିକଲେସ୍ କଥା ଗୁଡ଼ା କହୁଛ।
ତମେ
ମାନେ ଗୋଟେ 10ଟା ହେଇଗଲାଣି ରାତି ଆମର, ଆମେ ବସିଛୁ। ସନ୍ଧ୍ୟା 7ଟା ବେଳୁ, ସନ୍ଧ୍ୟା 7ରେ ଆସିକି ପହଞ୍ଚିଥିଲୁ, ଆସି 10 ହେଇଗଲାଣି, 3 ଘଣ୍ଟା।
ମେହେନ୍ଦି ଲଗେଇବି ପୁଣି ମେହେନ୍ଦି ପୁଣି ଲଗେଇବାର ଅଛି ମତେ। Do you know?
ମାନେ ମତଲବ ସେ ମଲ୍ ପୁରା ସଟର ଡାଉନ୍ କରିକି ଆମେ ଝାଡ଼ୁ ଫାଡ଼ୁ ମାରିକି ଯିବୁ ଆଜି।
ହଁ, କିଛି ଅସୁବିଧା ନାହିଁ, ମାରିପାରିବ।
ତମ କଥା କହୁଥିଲି।
ନାଇଁ, ମୁଁ ଭାବିଲି ତମ କଥା କହୁଛ।
ମୁଁ ବ୍ଲଗ୍ କରିଦେବି। ତମେ ଯୋଉ ମ୍ୟାନିକ୍ୟୁର କରିକି ଟିକେ ଛାଡ଼ିଛି, ନହେଲେ ଯେତିକି ଟାଇମ୍ ପଡ଼ୁଥିଲା, ମୁଁ ଡେଲି ଯିବା ଆସିବା ଭୁବନେଶ୍ୱର ହେଲା ବେଳକୁ ମୋତେ ପୁରା ପ୍ରୋବ୍ଲେମ୍ ହେଇଯାଉଛି।
पोर्ट्रेट था ना मैम?
ହଁ, ପୋର୍ଟ୍ରେଟ୍।
नहीं, पोर्ट्रेट।
ନର୍ମାଲ ଉଠା।
ହଁ।
थोड़ा जूम आउट करो।
ମୋର ସରିଗଲା ନେଲ୍ ଆର୍ଟ, ଏବେ ମୁଁ ଯାଉଛି। ଆଉ ଦେଇ ତଳେ ଆମର ମେହେନ୍ଦି ଲଗାଉଛନ୍ତି, ଦେଇଙ୍କ ପାଖକୁ ଯିବା ଏବେ। ଦେନ୍ ସେ ମେହେନ୍ଦି ଲଗେଇ ସାରିଲା ପରେ ଘରକୁ ବାହାରିବା। ମୋର ଗ୍ୟାରେଣ୍ଟି ନାହିଁ, ବାକି ମୋତେ ଜିଦ୍ଦି କରୁଛନ୍ତି ଲଗାଅ ବୋଲି।
ମେହେନ୍ଦିଟା ଆକ୍ଚୁଆଲି ଲଗେଇଲେ ସୁନ୍ଦର ଲାଗେ ତାଙ୍କ ହାତରେ, ସେଥିପାଇଁ ମେହେନ୍ଦିଟା ଲାଗିବ।
ନୋ।
ଚାଲ।
हम नहीं लगाएगा।
ୟେସ୍, ଲଗାଏ।
ନୋ। ଦେଇ ଆମର ସୁନ୍ଦର ଭାବରେ ମେହେନ୍ଦି ପକେଇଛନ୍ତି ଦେଖ।
ହଁ, ସେଇଟା ୟୁଟ୍ୟୁବରେ ଗୋଟେ କରିବା ପାଇଁ। ଆଚ୍ଛା, ହଉ, ତାହେଲେ ଯିବା ଗୋଟେ ଏଇ ଦେଇକି ଆସିକି କରିଦେବି ଡିଜାଇନ ଗୋଟେ ହେଲା।
ତୁ ଟିକେ ପକା।
ମିଶିକି ଯିବା ତାହେଲେ।
अब तो नहीं गैप ज़्यादा, अब तो नहीं गैप।
ଆଚ୍ଛା, ଏଠି ତାହେଲେ ଗୋଟେ
ଦେଇଙ୍କର ହାତ କେତେ ସୁନ୍ଦର ଦେଖାଯାଉଛି। ଆଜି ନନା କହିବେ, ମୋର ସୁନ୍ଦରୀ, ଆଜି ମୋ ସୁନ୍ଦରୀ କ'ଣ ହେଇକି ଆସିଛନ୍ତି।
ଆସ୍ତେ ବସିବ। ନା, ତମ ହାତ ପୁରା ଡିଜାଇନ ନଷ୍ଟ ହେଇଯିବ।
ସେଇ କଥା।
ହେଲା, ବସିଲ।
ଚାଲ, ଆମେ ବି ବସିଯିବା।
ତ ଆଜିର ଭ୍ଲଗ୍ ଏଇଠି ଏତିକିରେ ମୁଁ ଏଣ୍ଡ କରୁଛି, କାହିଁକିନା ବହୁତ ଟାୟାର୍ଡ଼ ଆମେ ସମସ୍ତେ। ଆଜି ଦେଖିଥିବେ ତ ଭ୍ଲଗ୍ରେ ଏତେ ସାରା ଆମେ କାମ କରୁଛୁ। ଫ୍ୟାମିଲି ଲୋକ ଥିଲେ ତ ଟିକେ ଗୋଟେ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ଆଜି, ଖାଇବା ପିଇବା ହେଲା। ସୋ ଆଜିର ଏ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସୋ ଆଉ ଗୋଟେ କଥା କହିବି, ଯେଉଁମାନେ ବି ନୂଆ ଭିଉର୍ସ ଅଛନ୍ତି ଚ୍ୟାନେଲରେ, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So see you in the next vlog. Bye bye, take care.